ମହାରାଷ୍ଟ୍ରରେ ଏନଡିଏର ଆସନ ବୁଝାମଣା ଜାରି ରହିଛି ଆଉ ବିଜେପିକୁ ମିଳିପାରେ 150ରୁ 155 ଆସନ, ଯାହା ସୂଚନା ମିଳୁଛି, ଏବଂ 90ରୁ 95 ଆସନରେ ଲଢ଼ିପାରେ ଶିନ୍ଦେଙ୍କ ଶିବସେନା। ତା ସହିତ ଅଜିତ ପୱାରଙ୍କ ଏନସିପିକୁ ମିଳିପାରେ 40ରୁ 45ଟି ଆସନ। ବିଜେପିକୁ ସବୁଠୁ ଅଧିକ ଆସନ ମିଳିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ଯେହେତୁ ଖୁବ୍ ଶୀଘ୍ର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ଏବଂ ତାରିଖ ଘୋଷଣା ପୂର୍ବରୁ ଏନଡିଏର ଆସନ ବୁଝାମଣା ଜାରି ରହିଛି, କାହାକୁ କେତେ ସିଟ୍ ମିଳିବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆମେ କହିପାରିବା ବିଜେପି ସଂଖ୍ୟା ଗରିଷ୍ଠତା ରହିଛି ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା ବିଜେପିକୁ 150ରୁ 155 ଆସନ ମିଳିପାରେ, ଆଉ ଏପଟେ ଶିନ୍ଦେଙ୍କ ଶିବସେନାକୁ ଯାଇପାରେ 90ରୁ 95 ଆସନ। ତା ସହିତ ଅଜିତ ପୱାରଙ୍କ ଏନସିପି ରହିଛି, ତାକୁ ମିଳିପାରେ 40ରୁ 50 ଆସନ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆଲୋଚନା ଚାଲିଛି, ବୁଝାମଣା ଚାଲିଛି। ବର୍ତ୍ତମାନ ସମୟରେ ଯଦି କହିବା ବିଜେପିକୁ ସବୁଠୁ ଅଧିକ ଆସନ ମିଳିପାରେ, ଏନେଇ ସୂଚନା ମଧ୍ୟ ମିଳୁଛି। ଅଜିତ ପୱାରଙ୍କ ଆସନ କଥା ଯଦି କହିବା, ଯେହେତୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପାଖେଇ ଆସୁଛି, ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ୟା ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ହୁଏତ ଦୁର୍ଗା ପୂଜା ପରେ ଦୀପାବଳି ଭିତରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। କିନ୍ତୁ ତା ପୂର୍ବରୁ ଯେତେବେଳେ ଏନଡିଏ କଥା କହୁଛେ, ଯେତେବେଳେ ମହାୟୁତି ଆସନ କଥା କହୁଛେ, କାହାକୁ କେତେ ସିଟ୍ ମିଳିବ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା। ଏବଂ ଏକଥା ବି କୁହାଯାଉଛି ଏନଡିଏରେ ବିଜେପିକୁ ଅଧିକ ଆସନ ମିଳିପାରେ। ଏକଥା ବି ଚର୍ଚ୍ଚା ହେଲାଣି ଯେ ବିଜେପିକୁ 150ରୁ 155ଟି ଆସନ ମିଳିପାରେ। ସେପଟେ ଶିବସେନାର ଯୋଉ ଶିନ୍ଦେ ସରକାର ରହିଛନ୍ତି ତାଙ୍କୁ ସେଠାରେ ମିଳିପାରେ 90ରୁ 95 ଆସନ ଏବଂ ଅନ୍ୟପଟେ ଅଜିତ ପୱାରଙ୍କୁ ଏନସିପିକୁ ମିଳିପାରେ 40ରୁ 45 ଆସନ। ଅର୍ଥାତ୍ ଅଜିତ ପୱାର 40ରୁ 45 ଆସନରେ ହୁଏତ ସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଏହାକୁ ନେଇ ଗୋଟେ ପ୍ରକାର ସ୍ପେକୁଲେସନ, ଗୋଟେ ପ୍ରକାର ଅନୁମାନ। ତେବେ ଟୋଟାଲ ଯଦି ଦେଖିବା ମହାୟୁତି ଆସନ କେବେ କେତେ କାହାକୁ ମିଳିବ ତାହା ତ ନିଶ୍ଚିତ ଭାବରେ ତାରିଖ ଡିକ୍ଲାର ପରେ ଜଣାପଡ଼ିବ। ଅବା ଏକଥା ବି କୁହାଯାଉଛି ନିର୍ବାଚନ ତାରିଖ ଡିକ୍ଲାରେସନ ପୂର୍ବରୁ ହୁଏତ ମହାୟୁତି ଆସନ ବୁଝାମଣା ହୋଇଯାଇପାରେ ବା କାହାକୁ କେତେ ସିଟ୍ ମିଳିବ ସେ ନେଇ ଅଙ୍କ ଆସିପାରେ। କିନ୍ତୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ସବୁଠୁ ଅଧିକ ଆସନ ବିଜେପିକୁ ମିଳିପାରେ, 150ରୁ 155ଟି ଆସନ ବିଜେପିକୁ ମିଳିପାରେ। କାରଣ ବିଜେପି ସହିତ ହିଁ ଶିନ୍ଦେ ସରକାର ମିଶି ସରକାର ଗଢ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ବିଧାନସଭା ଏଇଥିପାଇଁ କହିପାରିବା କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ୟା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ବିରୋଧୀମାନେ ମଧ୍ୟ ୟା ଭିତରେ ସଶକ୍ତ ହୋଇଛନ୍ତି। ଆମେ ଦେଖିଛେ ସାଧାରଣ ନିର୍ବାଚନରେ ବିରୋଧୀ ଯେଉଁଭଳି ଭାବରେ ଭଲ ରେଜଲ୍ଟ କରିଛନ୍ତି ଏବଂ ଯେଉଁ ବିରୋଧୀ ଆସନରେ ଯେତେବେଳେ ରହିଛନ୍ତି ନିଶ୍ଚିତ ଗୋଟେ କଡ଼ା ଟକ୍କର ହେବ ଏବଂ ତାରି ଭିତରେ ମହାରାଷ୍ଟ୍ର ଆସନ, ବିଶେଷ କରି ମହାୟୁତି ଆସନ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଏଇ ଆସନ ବୁଝାମଣା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ସେମାନଙ୍କୁ ନିଜର ସଂଖ୍ୟା ଗରିଷ୍ଠତା ଦେଖିବାକୁ ପଡ଼ିବ, ପ୍ରମାଣିତ କରିବାକୁ ପଡ଼ିବ। ତା ସହିତ ଗୋଟେ ପ୍ରକାର ଯେତେବେଳେ ଯଦି ମହାୟୁତି ଆସନରେ ସରକାର ଆସୁଛନ୍ତି, ମହାୟୁତି ସରକାର ଆସୁଛି, ଅର୍ଥାତ୍ ଏଇ ଯେଉଁ ମେଣ୍ଟ ସରକାର ଆସୁଛି ଯଦି ମହାରାଷ୍ଟ୍ରରେ, ତାହେଲେ କେନ୍ଦ୍ର ପାଖରେ ଯେଉଁ ବହୁମତ ରହିଛି ବା ଆହୁରି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ। କିନ୍ତୁ ସେଇ ଆସନ ବୁଝାମଣା ଭିତରେ ଗୁରୁତ୍ୱ ବହନ କରୁଛି ବିଜେପିର ଏବଂ ଶିବସେନା, ସେପଟେ ଏନସିପି, କାରଣ ଯେଉଁ ଆସନ ଭାଗ ବଣ୍ଟା ହେଇଛି ବା ବଣ୍ଟା ହେଉଛି ତା ଭିତରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି ତ। ଶିନ୍ଦେ ସରକାରଙ୍କର ଯଦି ଦେଖିବା ଶିବସେନା 90ରୁ 95 ଆସନ ମିଳିପାରେ ବର୍ତ୍ତମାନ ଯାହା ସୂଚନା ମିଳିଛି। ଏପଟେ ଏନସିପିର ଅଜିତ ପୱାରଙ୍କୁ ହୁଏତ ମିଳିପାରେ 40ରୁ 45 ଆସନ। ତେବେ ମହାରାଷ୍ଟ୍ର ନିର୍ବାଚନ ଯେହେତୁ ପାଖେଇ ଆସୁଛି ଏବଂ ନିର୍ବାଚନ ତାରିଖ ଯଦିଓ ଘୋଷଣା ହୋଇନାହିଁ, ତେବେ ତାକୁ ନେଇ ସ୍ପେକୁଲେସନ ଜୋରଦାର ଚାଲିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ମହାରାଷ୍ଟ୍ରର ସମ୍ଭାବ୍ୟ ଆସନ କଥା କହୁଛେ, ଏନଡିଏର ଆସନ ବୁଝାମଣା ଚାଲିଛି, ଅଧିକ ଆସନ ବିଜେପିକୁ ମିଳିପାରେ ଏକଥା କୁହାଯାଉଛି, ତା ସହିତ ଶିବସେନା ସେନାକୁ 90ରୁ 95 ଆସନ ମିଳିପାରେ, କଣ ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଦୁଇଟି ଆମେ ଜାଣିଛେ, ଗୋଟେ ଆପଣଙ୍କର ମାନେ ମହାୟୁତି ଅଛି ଏବଂ ସେପଟରେ ଆପଣଙ୍କର ଶରଦ ପାୱାର, ଉଦ୍ଧବ ଠାକରେ ଏବଂ କଂଗ୍ରେସ ତାଙ୍କର ଗୋଟେ ଗ୍ରୁପ ରହିଛି। ତ ମହାୟୁତି ଯୋଉଟାକ ଆପଣଙ୍କର ରହିଛି, ଶିବସେନା ଯୋଉଟାକ ମାନେ ସିନ୍ଧେଙ୍କର ଗ୍ରୁପ ରହିଛି ଏବଂ ତା ଛଡା ଆପଣଙ୍କର ଅଜିତ ପାୱାର ଏବଂ ଆପଣଙ୍କର ବିଜେପି ଅରିଜିନାଲ ଯୋଉ ଗ୍ରୁପ ଅଛି, ତ ସେମାନେ ବର୍ତ୍ତମାନ ଆମେ ଦେଖୁଛେ ଯେ ଯେତେବେଳେ ଗତ ନିର୍ବାଚନରେ ବିଶେଷ କରିକି ଆପଣଙ୍କର ଲୋକସଭା ନିର୍ବାଚନରେ ଯେତେବେଳେ ଟିକେ ସେମାନେ ରିଭର୍ସାଲ ବା ବିପରୀତ ଚିତ୍ର ଟିକେ ସାମ୍ନା କଲେ, ତାପରେ ସେମାନେ ନିଜର ଯୋଉ ଆଚାର ବ୍ୟବହାରରେ ସଂଶୋଧନ ଆଣିବାକୁ ଚେଷ୍ଟା କରୁଛନ୍ତି, ନିଜର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ବର୍ତ୍ତମାନ ଆମେ କହିପାରିବା ସେମାନେ ନିକଟତର ହଉଛନ୍ତି, ଗୋଟେ ବଡ ବୁଝାମଣାର ନିକଟବର୍ତ୍ତୀ ହଉଛନ୍ତି। ଯୋଉ ବୁଝାମଣାରେ ଆପଣ ଦେଖିବେ ପାଖାପାଖି 150ରୁ 155 ସିଟରେ ଭାରତୀୟ ଜନତା ପାର୍ଟି ଲଢିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି ଏବଂ ଶିବସେନା 90ରୁ 95 ଏବଂ ଏନସିପି 40ରୁ 45 ଲଢିବ। ଯଦି ଏ ଫିଗର ଷ୍ଟାଣ୍ଡ କରେ ବା ରୁହେ, ତ ଗୋଟିଏ କଥା ଆମେ କହିପାରିବା, ଭାରତୀୟ ଜନତା ପାର୍ଟିର ଯୋଉ ଲକ୍ଷ୍ୟ ରହିଥିଲା ଯେ ପ୍ରତିପକ୍ଷକୁ ଦୁର୍ବଳ କରିକିରି ଗୋଟେ ଜୁନିୟର ପୋଜିସନରେ ବସାଇବା ପାଇଁ ଏବଂ ନିଜେ ଗୋଟେ ସିନିୟର ପୋଜିସନରେ ରହିବ, ଯାହାକୁ ଆମେ ବଡ ଭାଇ ପଣିଆ କହୁଛେ, ବଡ ଭାଇ ପଣିଆ ଜାହିର କରିବାରେ ମାନେ ସମର୍ଥ ହଉଛି, ଏଇଥିରୁ ଏ ଫିଗରରୁ ଦେଖାଯାଉଛି। ଆଉ ଇନ କେସ୍ ଏଇ ମେଣ୍ଟ ଯଦି ମହାୟୁତି ଜିତିକିରି ଆସୁଛି, ତାହେଲେ ଯୋଉ ସାକ୍ରିଫାଇସ କରିଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ଆପଣ ଚିଫ ମିନିଷ୍ଟର ଚେୟାରକୁ ଦେଇଛି ଆପଣଙ୍କର ଏକନାଥ ସିନ୍ଧେଙ୍କୁ, ପୁଣି ଥରେ ସେମାନେ ସେଇ ଚେୟାରଟିକୁ ପାଇବାର ଗୋଟେ ସମ୍ଭାବନା ରହୁଛି ଏବଂ ଦେବେନ୍ଦ୍ର ଫଡନାବିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହୁଛି। କିନ୍ତୁ ଇଲେକ୍ସନ ବହୁତ ଦୂର ଅଛି ଏବଂ ମହାରାଷ୍ଟ୍ରର ଯୋଉ ମହା ଲଢେଇ ଏତେ ସହଜ ହବନି ମହାୟୁତି ପାଇଁ, କାରଣ ଶରଦ ପାୱାର ଏବଂ ଆମେ ଦେଖିଛେ କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କର ଗ୍ରୁପ ଯୋଉଟା ରହିଛି ଶିବସେନାର, ସେମାନେ ଦୃଢ ଫାଇଟ ଦେଇଥିଲେ ଏବଂ ସେମାନେ ଗୋଟେ ଭଲ ସ୍ଥିତିରେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଅଛନ୍ତି ବୋଲି କହିପାରିବା।
ଏକଥା ବି କୁହାଯାଉଛି ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ରାଜନୀତି ବା ମହାରାଷ୍ଟ୍ର ନିର୍ବାଚନ ହୁଏତ କେନ୍ଦ୍ରରେ ବି ଅଙ୍କ ଗଡ଼ବଡ଼ କରିପାରେ ଯଦି କିଛି ଏପଟ ସେପଟ ହୁଏ।
ବିଲକୁଲ, ବର୍ତ୍ତମାନ ଆମେ ଦେଖିଛେ ମାନେ ସେଇଭଳି ଚିତ୍ର ଗୋଟେ ଆଭାସ ଗୋଟେ ଆସିଛି ଆପଣଙ୍କର, ବିଶେଷ କରିକି ଗଲା ନିର୍ବାଚନ, ଲୋକସଭା ନିର୍ବାଚନ ଆସିଛି। ତ ବର୍ତ୍ତମାନ କହିବା କିଛି ଠିକ ହେବ ନାହିଁ, କାରଣ ଆମେ ଜାଣିଛେ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ନରେନ୍ଦ୍ର ମୋଦି ବଦଳେଇବାର ବହୁତ ସିଦ୍ଧହସ୍ତ ଅଛି। ତାଙ୍କର ଯୋଉ 15 ଦିନ ମାସେ ଯୋଉ ଇଲେକ୍ସନ କ୍ୟାମ୍ପେନ ହୁଏ, ସେ ସେଠି ଯୋଉ ନାରେଟିଭ ସେଟ୍ କରନ୍ତି, ସେ ନାରେଟିଭ ତାକୁ କାଉଣ୍ଟର କରିବା ପାଇଁ ବା ତାର କାଉଣ୍ଟର ନାରେଟିଭ ସେଟ୍ କରିବା ପାଇଁ ବହୁତ ସମୟରେ ପ୍ରତିପକ୍ଷ ମାନେ ସମର୍ଥ ହୁଅନ୍ତି ନାହିଁ। ତ ବର୍ତ୍ତମାନ ଆଗକୁ ଗୋଟି ଚାଳନା ହବ, ଗୋଟେ ପଟରେ ନରେନ୍ଦ୍ର ମୋଦି ଗୋଟି ଚାଳନା କରିବେ ଏବଂ ଅନ୍ୟ ଗୋଟେ ପଟରେ ଶରଦ ପାୱାର ଗୋଟି ଚାଳନା କରିବେ। ତ ଦୁଇ ଜଣ ଅଭିଜ୍ଞ, ପ୍ରବୀଣ ଏବଂ ବେଶ ରାଜନୈତିକ ଚାତୁରୀରେ ସେମାନଙ୍କର କହିପାରିବା ଚରିତ୍ର ଗଢା। ତ ବର୍ତ୍ତମାନ ଦେଖିବାକୁ ପଡିବ ଯେ ପ୍ରଥମ ଦଫାରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଦଫାରେ ଆମେ କହିପାରିବା ଯେ ଧୀରେ ଧୀରେ ଆପଣଙ୍କର ଯୋଉ ମିତ୍ର ଶକ୍ତିକୁ ନିଜ ସପକ୍ଷରେ ଆଣିବାକୁ ଭାରତୀୟ ଜନତା ପାର୍ଟି ତ୍ୟାଗ ଦେଇକିରି ସମର୍ଥ ହେଇଥିଲା।
ବିଲକୁଲ, ତାହାକୁ ନେଇ ବର୍ତ୍ତମାନ ସ୍ପେକୁଲେସନ ସେଇଭଳି ରହୁଛି ନା ଚେଞ୍ଜେସ୍ ଆସୁଛି, ତାକୁ ନେଇ ଆମେ ନଜର ବି ରଖିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରିଥିବାରୁ। ଏ ଖବରକୁ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।